ଆଜିର କୁଇଜ୍ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। Hello students, welcome to Score More Classes by Bharat sir. ଆଜିର କୁଇଜ୍ ଟେଷ୍ଟରେ 25ଟି ପ୍ରଶ୍ନ ନିଆହେଇଛି। ଆଗରୁ 1ରୁ 25 ଯାଏ ଆମେ ଆଲୋଚନା କରିଛୁ। ଆଜି 26ରୁ 50 ଯାଏ 25ଟି ପ୍ରଶ୍ନ ନିଆଯାଇଛି। ପ୍ରତି ପ୍ରଶ୍ନ ପାଇଁ 1 ନମ୍ବର। 5 ସେକେଣ୍ଡ ଭିତରେ ଉତ୍ତରଟି କମେଣ୍ଟସ୍ ଲେଖିବା ପାଇଁ ଚେଷ୍ଟା କରିବ। ଆଉ କୁଇଜ୍ ଟେଷ୍ଟ ଶେଷରେ କେତେ ନମ୍ବର ରଖିଲ, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ। ଓକେ, ତାହେଲେ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା କ'ଣ ଅଛି। ପ୍ରଥମରେ ଅଛି, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ଏ ଖାରବେଳ, ବି ସମୁଦ୍ରଗୁପ୍ତ, ସି ହର୍ଷବର୍ଦ୍ଧନ, ଡି ବାବର। ଠିକ୍ ଉତ୍ତରଟି କ'ଣ ହେବ? 5 ସେକେଣ୍ଡ ଭିତରେ ଶୀଘ୍ର କମେଣ୍ଟସରେ ଲେଖ, କେଉଁଟି ଠିକ୍ ଉତ୍ତର ହେବ। ଠିକ୍ ଉତ୍ତରଟି ହେବ ଅପସନ୍ ବି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ। ଓକେ, ପ୍ରୟାଗ ପ୍ରଶସ୍ତିରେ ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ନେକ୍ସଟ ନମ୍ବରଟି ଦେଖିବା, 27 ନମ୍ବର। ପ୍ରାଚୀନତମ ବେଦର ନାମ କ'ଣ? ଏ ଋଗ୍ବେଦ, ବି ସାମବେଦ, ସି ଯଜୁର୍ବେଦ, ଡି ଅଥର୍ବବେଦ। କେଉଁଟି ଠିକ୍, ଶୀଘ୍ର କମେଣ୍ଟସ ଲେଖ। ପ୍ରାଚୀନତମ ବେଦର ନାମ କ'ଣ? ଠିକ୍ ଉତ୍ତରଟି ହେବ ଅପସନ୍ ଏ ଋଗ୍ବେଦ। ଋଗ୍ବେଦ ପ୍ରାଚୀନତମ ବେଦର ନାମ। ନେକ୍ସଟ ଦେଖିବା 28 ନମ୍ବର ପ୍ରଶ୍ନରେ କ'ଣ ଅଛି। ମେଘାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ଅଶୋକ, ସି ଖାରବେଳ, ଡି ସମୁଦ୍ରଗୁପ୍ତ। କେଉଁଟି ଠିକ୍ ଉତ୍ତର ହେବ? ଶୀଘ୍ର କମେଣ୍ଟସ ଲେଖ। ମେଘାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଠିକ୍ ଉତ୍ତରଟା ବି କ'ଣ ହେବ? ଅପସନ୍ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଘାସ୍ଥିନିସ୍ ଭାରତକୁ ଆସିଥିଲେ। ନେକ୍ସଟ ଦେଖିବା 29 ନମ୍ବର, ହୁଏନସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ଏ ପ୍ରତ୍ନତାତ୍ତ୍ୱିକ, ବି ଲୋକ ସାହିତ୍ୟ, ସି ବୈଦେଶିକ ବିବରଣୀ, ଡି ଅଭିଲେଖାଗାରୀୟ। କେଉଁଟି ଠିକ୍ ଉତ୍ତର ହେବ? ଶୀଘ୍ର କମେଣ୍ଟସ ଲେଖ। ହୁଏନସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ, କେଉଁ ଉପାଦାନର ଅନ୍ତର୍ଭୁକ୍ତ ହୋଇଥାଏ? ଠିକ୍ ଉତ୍ତର ହେବ ଅପସନ୍ ସି ବୈଦେଶିକ ବିବରଣୀ। କ'ଣ ହେବ? ବୈଦେଶିକ ବିବରଣୀ। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ, କହ୍ଲଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ରାଜତରଙ୍ଗିଣୀ ଜାଣିଛ? ରାଜତରଙ୍ଗିଣୀରେ କେଉଁ ରାଜ୍ୟର ରାଜବଂଶର ଇତିହାସ ବର୍ଣ୍ଣନା କରାଯାଇଛି କହ୍ଲଣଙ୍କ ଦ୍ୱାରା? ଏ ଗୁଜୁରାଟ, ବି ପଞ୍ଜାବ, ସି ବିହାର, ଡି କାଶ୍ମୀର। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି କାଶ୍ମୀର। କାଶ୍ମୀର ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖିବା 31 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଏ ଜୁରଥଷ୍ଟ୍ର, ବି ପରମିଆଦିସ୍, ସି କନଫୁସିୟସ୍, ଡି ଲାଓସି। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଶୀଘ୍ର କମେଣ୍ଟସ ଲେଖ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଉତ୍ତର ହେବ ଅପସନ୍ ଏ ଜୁରଥଷ୍ଟ୍ର। ଜୁରଥଷ୍ଟ୍ର। ନେକ୍ସଟ ଦେଖିବା 32 ନମ୍ବର ପ୍ରଶ୍ନ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ଏ ପ୍ରଥମ, ବି ସପ୍ତମ, ସି 21ତମ, ଡି 24ତମ ବା ଶେଷ। କେଉଁଟା ଠିକ୍ ଉତ୍ତର ହେବ? ଏଇଟା ପ୍ରାୟ ଜାଣିଛ, କମେଣ୍ଟସ ଶୀଘ୍ର ଲେଖ। ତୀର୍ଥଙ୍କର କେତେ ନମ୍ବର ତୀର୍ଥଙ୍କର ଥିଲେ ଜୈନ ଧର୍ମର? ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ?
ଉତ୍ତର ହେବ ଅପସନ୍ ଡି, 24ତମ ବା ଶେଷ ତୀର୍ଥଙ୍କର ଥିଲେ ମହାବୀର ବା ବର୍ଦ୍ଧମାନ। ନେକ୍ସଟ ଦେଖିବା 33 ନମ୍ବର ପ୍ରଶ୍ନ, ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଏ କାମୀର ଇକ୍ଷ୍ୱାକୁ, ବି କାଶୀର ଇକ୍ଷ୍ୱାକୁ, ସି ଆଲାହାବାଦର ଭୌମିକ, ଡି କାଶ୍ମୀରର ନିର୍ମାଣକ। କେଉଁଟା ଠିକ୍ ଉତ୍ତର ହେବ? ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ଅପସନ୍ ବି, କାଶୀର ଇକ୍ଷ୍ୱାକୁ। କାଶୀର ଇକ୍ଷ୍ୱାକୁ। ତାପରେ ଦେଖିବା 34 ନମ୍ବର ପ୍ରଶ୍ନ, କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଏ ଷଷ୍ଠ ଧର୍ମ, ବି ଚତୁର୍ଯାମ ଧର୍ମ, ସି ଅପରିଗ୍ରହ ଧର୍ମ, ଡି ଅସ୍ତେୟ ଧର୍ମ। ପ୍ରଶ୍ନଟି ହେଉଛି, କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଠିକ୍ ଉତ୍ତରଟି ହେବ ଅପସନ୍ ବି, ଚତୁର୍ଯାମ ଧର୍ମ। କ'ଣ ହେବ? ଚତୁର୍ଯାମ ଧର୍ମ। ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 35ରେ ମହାବୀରଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? ଏ ପ୍ରିୟାଂଶୀ, ବି ସତ୍ୟବତୀ, ସି ପ୍ରିୟଦର୍ଶିନୀ, ଡି ହରିପ୍ରିୟା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ପ୍ରିୟଦର୍ଶିନୀ। ମହାବୀରଙ୍କ ଏକମାତ୍ର କନ୍ୟାର ନାମ ଥିଲା ପ୍ରିୟଦର୍ଶିନୀ। 36 ନମ୍ବର ପ୍ରଶ୍ନ, ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? କହିବା ପାଇଁ ଚେଷ୍ଟା କର, ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ଏ ଖ୍ରୀଷ୍ଟପୂର୍ବ 462, ବି ଖ୍ରୀଷ୍ଟପୂର୍ବ 464, ସି ଖ୍ରୀଷ୍ଟପୂର୍ବ 466, ଡି ଖ୍ରୀଷ୍ଟପୂର୍ବ 468। କେଉଁଠି ଠିକ୍ ଉତ୍ତର ହେବ? ଶୀଘ୍ର କମେଣ୍ଟସ୍ ଲେଖ, ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ଡି ଖ୍ରୀଷ୍ଟପୂର୍ବ 468। ନେକ୍ସଟ ଦେଖିବା 37 ନମ୍ବର ପ୍ରଶ୍ନ, ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଏ ଶଙ୍କରାଚାର୍ଯ୍ୟ, ବି ନିମ୍ବାର୍କ, ସି କବୀର, ଡି ତେଗ ବାହାଦୁର। ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଠିକ୍ ଉତ୍ତର କ'ଣ ହେବ? ଶୀଘ୍ର କମେଣ୍ଟସ୍ ଲେଖ। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତର କହୁଛି। ଉତ୍ତର ହେବ ଅପସନ୍ ଏ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଭକ୍ତି ଆନ୍ଦୋଳନ ଭାରତରେ ଆରମ୍ଭ ହୋଇଥିଲା। ନେକ୍ସଟ ଦେଖିବା 38 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? ଏ ସୁରଦାସ, ବି ତୁଳସୀ ଦାସ, ସି ରାମାନନ୍ଦ, ଡି ଏ ସମସ୍ତେ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ଏ ସମସ୍ତେ। ସମସ୍ତେ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ। ବର୍ତ୍ତମାନ ଦେଖିବା 39 ନମ୍ବର ପ୍ରଶ୍ନ, ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? ଏ ରାମ, ବି ରହିମ, ସି ଆଲ୍ଲା, ଡି ଏକେଶ୍ୱରବାଦ। କେଉଁଟା ଠିକ୍ ଉତ୍ତର ହେବ? ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? ଠିକ୍ ଉତ୍ତର ହେବ ଅପସନ୍ ଡି ଏକେଶ୍ୱରବାଦ। ଏକେଶ୍ୱରବାଦ ଉପରେ ଗୁରୁତ୍ୱ ଦିଏ। 40 ନମ୍ବର ପ୍ରଶ୍ନ ଦେଖିବା, ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ଏ 1837, ବି 1847, ସି 1857, ଡି 1867। ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା, କେବେ ହେଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି 1857ରେ ହେବ। କ'ଣ ହେବ? 1857ରେ ସିପାହୀ ବିଦ୍ରୋହ ହେଇଥିଲା। 40 ପରେ ଦେଖିବା 41 ନମ୍ବର ପ୍ରଶ୍ନ, ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏ 1747, ବି 1757, ସି 1767, ଡି 1777। ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଠିକ୍ ଉତ୍ତରଟି ହେବ କ'ଣ ହେବ? ଅପସନ୍ ବି 1757। ପଲାସୀ ଯୁଦ୍ଧର ଠିକ୍ 100 ବର୍ଷ ପରେ ସିପାହୀ ବିଦ୍ରୋହ ହୋଇଥିଲା, ଏଇଟା ମନେ ରଖିବ। ତାପରେ ଦେଖିବା 42 ନମ୍ବରରେ, ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ? ଏ ସିରାଜ ଉଦୌଲା, ବି ମୀର ଜାଫର, ସି ମୀର କାସିମ, ଡି ଆଲିବର୍ଦ୍ଦି ଖାଁ। କେଉଁଟା ଠିକ୍ ଉତ୍ତର ହେବ? ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାକୁ ପରାସ୍ତ କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ଏ ସିରାଜ ଉଦୌଲା ଆଙ୍କୁ ପରାସ୍ତ କରିଥିଲେ। ନେକ୍ସଟ ଦେଖିବା 43 ନମ୍ବର ପ୍ରଶ୍ନ, 1765 ମସିହାରେ ବଙ୍ଗରେ କି ଶାସନ ନୀତି ପ୍ରଚଳିତ କରାଯାଇଥିଲା? 1765 ମସିହାରେ ବଙ୍ଗରେ କି ଶାସନ ନୀତି ପ୍ରଚଳିତ କରାଯାଇଥିଲା? ଏ ବର୍ଣ୍ଣ ବୈଷମ୍ୟ, ବି ବିଭାଜନ ଓ ଶାସନ, ସି ରାଜ୍ୟସ୍ୱତ୍ୱ ଲୋପ, ଡି ଦ୍ୱୈତ ଶାସନ। କେଉଁଟା ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ ଶୀଘ୍ର କମେଣ୍ଟସ ଲେଖ। 1765 ମସିହାରେ ବଙ୍ଗରେ କି ଶାସନ ନୀତି ପ୍ରଚଳିତ କରାଯାଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ଡି ଦ୍ୱୈତ ଶାସନ। ନେକ୍ସଟ ଦେଖିବା 44 ନମ୍ବର ପ୍ରଶ୍ନ, ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସେଲି କି ନୀତି ପ୍ରଚଳନ କରିଥିଲେ? ଏ ସାମନ୍ତ ପ୍ରଥା, ବି ସାମନ୍ତ ସନ୍ଧି ପ୍ରଥା, ସି ରୟତୱାରୀ ପ୍ରଥା, ଡି ଜମିଦାରୀ ପ୍ରଥା। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ସାମନ୍ତ ସନ୍ଧି ପ୍ରଥା। ନେକ୍ସଟ ଦେଖିବା 45 ନମ୍ବର ଦେଖିବା, ଭାରତରେ ରାଜସ୍ୱ ତଲବ ନୀତି କିଏ ପ୍ରଚଳନ କରିଥିଲେ? A Lord Ripon, B Lord Curzon, C Lord Dalhousie, D Lord Wellesley. ଭାରତରେ ରାଜସ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? କିଏ କରିଥିଲେ? ଉତ୍ତର ହେବ ଅପସନ୍ ସି ଲର୍ଡ଼ ଡେଲହାଉସି। ନେକ୍ସଟ ଦେଖିବା 46 ନମ୍ବର ପ୍ରଶ୍ନ, ଭାରତରେ ବିତ୍ତର ପ୍ରବାହ, ଡ୍ରେନ୍ ଅଫ୍ ୱେଲ୍ଥ, ଭାରତରେ ବିତ୍ତର ପ୍ରବାହ ନୀତି ଉପରେ କିଏ ଆଲୋକପାତ କରିଥିଲେ? ଏ କୌଟିଲ୍ୟ, ବି ଦାଦାଭାଇ ନାରୋଜୀ, ସି ଅରବିନ୍ଦ ଘୋଷ, ଡି ମଧୁସୂଦନ ଦାସ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ option B Dadabhai Naoroji. Drain of wealth, drain theory ସେ ଦେଇଥିଲେ। ନେକ୍ସଟ ଦେଖିବା 46 ପରେ 47 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତରେ ରେଳପଥ ପ୍ରଚଳିତ ହେଲା? ଏ 1852, ବି 1853, ସି 1854, ଡି 1855। କେଉଁଟା ଠିକ୍ ଉତ୍ତର ହେବ? କେଉଁ ମସିହାରେ ଭାରତରେ ରେଳପଥ ପ୍ରଚଳିତ ହେଲା? ଠିକ୍ ଉତ୍ତର ହେବ 1853 ମସିହାରେ। ବମ୍ବେରୁ ଥାନେ ଯାଏ ଯେଉଁଟା ଫାଷ୍ଟ ରେଳ ଚାଲିଥିଲା, ସେଇଟା ପ୍ରଥମ ରେଳପଥ ପ୍ରଚଳିତ ହୋଇଥିଲା। ନେକ୍ସଟ ଦେଖିବା 48 ନମ୍ବର ପ୍ରଶ୍ନ, ଇଂରେଜମାନେ ସହରର ସୁପରିଚାଳନା ନିମିତ୍ତ କ'ଣ ଗଠନ କରିଥିଲେ? ଏ ଜଳ ମିଶନ, ବି କୃଷି ନିଗମ, ସି ଶିଳ୍ପ ନିଗମ, ଡି ମ୍ୟୁନିସିପାଲିଟି। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି ମ୍ୟୁନିସିପାଲିଟି। ନେକ୍ସଟ ଦେଖିବା 49 ନମ୍ବର ପ୍ରଶ୍ନ, ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଏ 1870, ବି 1871, ସି 1872, ସି 1873। ପ୍ରଥମେ କେଉଁ ମସିହାରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ସି 1872ରେ। ନେକ୍ସଟ ଦେଖିବା 50 ନମ୍ବର ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଳାକୁ ପରିବର୍ତ୍ତନ କରୁଥିଲେ? କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଳାକୁ ପରିବର୍ତ୍ତନ କରିଥିଲେ? A Hastings, B Dalhousie, C John Lawrence, D Livingstone. କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ଜନ୍ ଲରେନ୍ସ। ଓକେ, ଆମେ 50ଟି ପ୍ରଶ୍ନ ଆଲୋଚନା କଲେ। ଆଉ ବର୍ତ୍ତମାନ ହିସାବ କର କେତୋଟି ପ୍ରଶ୍ନ ଉତ୍ତର ତୁମେ ଠିକ୍ ଲେଖିଛ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଅ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। କେହି ଜଣାଉନ ଭଲ ଲାଗୁଛି ନା ନାହିଁ, ଆଉ କ'ଣ ପରିବର୍ତ୍ତନ ଦରକାର ମୋତେ କମେଣ୍ଟସରେ ଜଣାଇବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମୁଁ ଚେଷ୍ଟା କରି ସେପରି କରିବା ପାଇଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼େନି, ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଫ୍ରିରେ ପାଠ ପଢ଼ିବ ଏବଂ 90ରୁ ଅଧିକ ପରସେଣ୍ଟ ମାର୍କ ନିହାତି ରଖିବ। 90ରୁ 100 ଭିତରେ ମାର୍କ ନିହାତି ରଖିବ। ରେଗୁଲାର ଯଦି ୱାଚ୍ କରିବ, ନିହାତି ଫଳ ସୁଫଳ ମିଳିବ ତୁମକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବ ଆଉ ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିବ, ତାହେଲେ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ିବି, ସେଗୁଡ଼ିକ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ଥାଉ। Thanks for watching.